ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଚିକି ସିନା ଦୁର୍ଗା ରୂପରେ ସାଜି, ଯଶୋଦା ଦେବୀଙ୍କ ଝିଅ ରୂପରେ ସାଜି ଅଗସ୍ତି ପରିବାରରେ ରହିଲେ, କିନ୍ତୁ ସେ ଯାହା କଲେ ବି ସେ ରୁହିର ବିନାଶ କରିପାରୁନାହାନ୍ତି। ପ୍ରଥମେ ଚିକି ତାର ଦୁର୍ଗା ରୂପ ସାଜି ଆଉ ଏବେ ପୁଣି କାଳୀଙ୍କ ରୂପ ସାଜିଥିଲେ ମଧ୍ୟ ଚିକି ଏ ପର୍ଯ୍ୟନ୍ତ କାଳୀ ରୂପରେ ସାଜି ମଧ୍ୟ ରୁହିର ବିନାଶ କରିପାରିବେ ନାହିଁ। ତାହେଲେ ରୁହି ଏବେ ସମସ୍ତଙ୍କୁ ବିନାଶ କରିଦେବ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଦେଖିବା ପାଇଁ ପାଇବେ ଏହି ଦିୱାଲିରେ ଫୁଟିବ ଅସଲ ବୋମା କହିବେ ରୁହି। ଚିକିର ବାପା ଅନୁଜକୁ ନେଇକି ଗୋଟେ ଘର ଭିତରେ ବନ୍ଦୀ କରିକି ତାଙ୍କୁ ରୁହି କିଛି ବହୁତ ସାରା ମାଡ଼ ମାରି, ତାଙ୍କୁ ବହୁତ ସାରା ଗାଳି କରି ତାଙ୍କୁ ଗୋଟେ ଚେୟାରରେ ବାନ୍ଧିକି ରଖିଥିବ। ଆଉ ଏହି କାଳୀ ପୂଜାରେ ରୁହିର ବିନାଶ ନିଶ୍ଚୟ ହେବ ବୋଲି ଯେଉଁମାନେ ଭାବୁଛନ୍ତି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ରୁହି ଆଜି ଅଗସ୍ତି ପରିବାରର ସବୁ ପ୍ରପର୍ଟିର କାଗଜ ପାଇସାରିବା ପରେ ରୁହି ଏବେ ନିଜକୁ ଗର୍ବୀ ମନେ କରୁଛି ଏବଂ ଦୁର୍ଗାଙ୍କୁ ଚିକି ରୂପରେ ପ୍ରମାଣ କରିବା ପାଇଁ ସେ ସମସ୍ତଙ୍କ ସାମ୍ନାରେ ଚିକିଙ୍କ ବାପାକୁ ଗୋଟେ ହ୍ୱିଲ୍ ଚେୟାରରେ ନେଇ ଗୋଟେ ଘର ଭିତରେ ବନ୍ଦୀ କରି ତାଙ୍କୁ ବହୁତ ସାରା ମାଡ଼ ମାରି, ତାଙ୍କ ମୁହଁରେ ଅଠାପଟି ଲଗାଇ, ତାଙ୍କୁ ମାଡ଼ ମାରି ତାଙ୍କ ଦେହରେ ବାଣ ଫିଟ୍ କରିଦେଉଛନ୍ତି। ଆଉ ଏହାପରେ ରୁହି ଅନୁଜକୁ କହୁଥିବେ କି ମୁଁ ତୁମଠାରୁ ସବୁ ସତ ଜାଣିବା ପାଇଁ ତମ ବାପ ଝିଅଙ୍କର ସବୁ ସତ ପର୍ଦ୍ଦାଫାଶ ଆଜି କରିବି, ଆଉ ସେଥିପାଇଁ ତତେ ଆଜି ବୁଢ଼ା ମରିବା ପାଇଁ ପଡ଼ିବ। ଏମିତି କହି ତାଙ୍କ ଦେହରେ ବାଣ ଲଗାଇ ଯାଇଥିବେ ମାଚିସ୍ ଖୋଜିବା ପାଇଁ। ମାଚିସ୍ ଆଣିବା ବେଳେ ସେ ଆଉ ମାଚିସ୍ ନ ପାଇ ସେଠାରେ ଟିକେ ବିଳମ୍ବ ହୋଇଯିବ। ଆଉ ତାପରେ ଚିକି ତାର ବାପାକୁ ଖୋଜି ଖୋଜି ବାପା ବାପା ଡାକି ଡାକି ସେଠାରେ ଆସି ପହଞ୍ଚିଯିବ। ଆଉ ତାପରେ ଦେଖିବେ ବାପାଙ୍କ ଏଭଳି ଅବସ୍ଥା, ବାପାଙ୍କୁ ବାନ୍ଧି ତାଙ୍କ ଦେହରେ ବମ୍ ଲଗାଯାଇଛି। ସେ ଆଶ୍ଚର୍ଯ୍ୟ ହୋଇଯିବ। ଆଉ ତାଙ୍କ ବାପାଙ୍କୁ ରକ୍ଷା କରିବା ପାଇଁ ଚିକି ଆଜି ମା କାଳୀଙ୍କ ରୂପ ନେବେ, ରୁହିର ଆଜି ବିନାଶ କରିବେ। ଆଗକୁ କ'ଣ ହେବ ରୁହି ତ ତେବେ କ'ଣ ହେବ? ଏବେ କ'ଣ ରୁହିର ବିନାଶ କରିବେ କି ଏବେ ଯଶୋଦା ଦେବୀଙ୍କ ଝିଅ ଦୁର୍ଗା? ତେବେ ଦର୍ଶକ ବନ୍ଧୁ, ଏବେ ବାପାଙ୍କର ପ୍ରତିଶୋଧ ଆଉ ନିଜର ପ୍ରତିଶୋଧ ନେବ ଆଜି ରୁହି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।